ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଏଇ ଅପଡ଼େଟ୍ ଅଛି, ଦେଖନ୍ତୁ, ମାର୍ଚ୍ଚ ମାସ 1 ତାରିଖ ବା ମାର୍ଚ୍ଚ ମାସ ଯେଉଁ ଫାଷ୍ଟ ୱିକ୍ରେ ଯେଉଁ ଦରମା ଆସିବ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଗ୍ରୁପ୍ ଏ କର୍ମଚାରୀ ଯେଉଁ ଆପଣମାନଙ୍କର ଡିଏ ଯେଉଁ 58% ଯେଉଁ ବୃଦ୍ଧି ହୋଇଛି, ତ ସେଇ 58% ମାନେ 3% ବଢ଼ିଲା ପରେ 55ରୁ ଯେଉଁ 58% ହୋଇଛି, ଯେଉଁ ମାର୍ଚ୍ଚ 1 ତାରିଖରେ ପ୍ରକୃତରେ କେଉଁ କର୍ମଚାରୀମାନେ, ମାନେ ଗ୍ରୁପ୍ ଏ କର୍ମଚାରୀ କେତେ ପାଇବେ, ଗ୍ରୁପ୍ ବି କର୍ମଚାରୀ କେତେ ପାଇବେ, ଗ୍ରୁପ୍ ସି କର୍ମଚାରୀ କେତେ ପାଇବେ, ଗ୍ରୁପ୍ ଡି କର୍ମଚାରୀ କେତେ ପାଇବେ, ଯେଉଁ ଏଇ ବିଭାଗ ଅନୁଯାୟୀ ଯାହା ବି ଅପଡ଼େଟ୍ ଅଛି, ମାନେ 2025 ଯେଉଁ ଡିଏ ବଢ଼ିଲା ପରେ ଯେତିକି ବି ଯେଉଁମାନେ ଦରମା ପାଉଛନ୍ତି, ସେ ଦରମାକୁ ନେଇକି ହିଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ଆପଣମାନେ ଗୋଟେ କାଲକୁଲେସନ୍ କରିପାରିବେ। ତ ଏଇ ଦରମାକୁ କେହି ବି ଡାଇରେକ୍ଟ ନେବେ ନାହିଁ, ସବୁକିଛି ଆଲୋଚନା ଭିତ୍ତିକ ଆଉ ସବୁକିଛି ଓଡ଼ିଆରେ ମଧ୍ୟ ଦିଆଯାଇଛି। ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଯେ ସବୁ ବିଭାଗର କାଗଜପତ୍ର ବା ନୋଟିସ୍, ଚିଠି ଯାହା ବି ଯେଉଁ ଇଂଲିଶରେ ଆସୁଥିଲା ବା ଯେଉଁଥିରେ ବି ଆସୁଥିଲା, ସେଇଟା ବର୍ତ୍ତମାନ ପାଇଁ ଓଡ଼ିଆରେ ହେଇଯାଇଛି। ତ ସମସ୍ତେ ଜାଣି ରଖନ୍ତୁ, ବିଜ୍ଞାନ ଏବଂ କାରିଗରୀ ବିଭାଗ ଯେଉଁ ରହିଛି, ତ ସେଇ କାରିଗରୀ ବିଭାଗ ତରଫରୁ ଯେଉଁ ଗ୍ରୁପ୍ ଏ କର୍ମଚାରୀମାନେ ଅଛନ୍ତି, ଗ୍ରୁପ୍ ବି କର୍ମଚାରୀମାନେ ଅଛନ୍ତି, ଗ୍ରୁପ୍ ସି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ କେଉଁ କର୍ମଚାରୀ କେତେ ପ୍ରକୃତରେ ପାଉଛନ୍ତି, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଇଟା ସମସ୍ତେ ଦେଖିପାରୁଥିବେ, ପ୍ରଶାସନିକ ଅଧିକାରୀମାନଙ୍କର ଦରମା ପ୍ରକୃତରେ ଏଇ ବିଭାଗରେ କେତେ। ଦେଖନ୍ତୁ, 65,000 2000, ମାନେ 65,000 ଟଙ୍କା ରହିଛି ମୂଳ ବେତନଟା ଏଇଟା ରହିଛି। ବୈଜ୍ଞାନିକର ଯେଉଁ ରହିଛନ୍ତି, ସାଇଣ୍ଟିଷ୍ଟ ଡି ରହିଛନ୍ତି, ମାନେ ତାଙ୍କ ଦରମା ଯଦି ଆମେ ଦେଖିବା, ତାଙ୍କର ରହିଛି 1,05,600 ଟଙ୍କା। ଆଉ କାହାର ରହିଛି 88,400 ଟଙ୍କା, ଆଉ କାହାର ମଧ୍ୟ ସେଇ ସେମ୍ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯିଏ ଯେତେ ଅଧିକ ସମୟ ଧରି ଚାକିରି କରିଥିବ, ସେଇ ଅନୁସାରେ ହିଁ ଦରମା ହେବ ବୋଲି ଯାହା ଜଣାପଡ଼ିଛି। ତ ସମସ୍ତେ ଏଇଠି ଦେଖି ରଖନ୍ତୁ, ବୈଜ୍ଞାନିକ ସି ଯେଉଁ ଡିପିୟୁର ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଆମେ ହିସାବ କରିବା, ତାହେଲେ 71,100 ଟଙ୍କା ଅଛି। ଆପଣମାନେ ମାର୍ଚ୍ଚ ମାସ ପାଇଁ ହିଁ ହିସାବ କରିପାରିବେ। ତ ବର୍ତ୍ତମାନ ପାଇଁ ଜନସମ୍ପର୍କ ଅଧିକାରୀମାନଙ୍କର ଦରମା ଦେଖନ୍ତୁ, 76,500 ଟଙ୍କା ମୂଳ ବେତନ ଅଛି। ଯାହା ବି ଅଛି, ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ବିଭାଗୀୟ ଅଧିକାରୀ, ଯେଉଁମାନେ ପ୍ରତିଷ୍ଠାନର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର 58,600 ଟଙ୍କା ମୂଳ ବେତନ ରହିଛି। ସେ ଅନୁସାରେ ଡିଏ ଫିଏ ମିଶାଇକି ସବୁ ହିସାବ କରିପାରିବେ। ତ ବର୍ତ୍ତମାନ ପାଇଁ ହିସାବର ରକ୍ଷକ ଯେଉଁମାନେ ଅଛନ୍ତି, ତ ସେମାନେ ଏଇଠି ଦେଖିପାରୁଥିବେ, 42,300 ଟଙ୍କା ଅଛି। ତାପରେ ବରିଷ୍ଠ ଷ୍ଟେନୋଗ୍ରାଫର ମାନଙ୍କର ଦେଖନ୍ତୁ, ଅଲଗା ଅଲଗା ବିଭାଗର ଅଲଗା ଅଲଗା ମାନେ ଦରମା ଥାଏ ବା ଅଲଗା ଅଲଗା ଶ୍ରେଣୀର ଅଲଗା ଅଲଗା ଦରମା ଥାଏ। ସେଇ ଅନୁସାରେ ଆପଣମାନେ ଗ୍ରୁପ୍ ଡି, ସି, ବି, ଏକୁ ନେଇକି ମଧ୍ୟ ହିସାବ କରିପାରିବେ। ତ ବରିଷ୍ଠ ଷ୍ଟେନୋଗ୍ରାଫର ମାନଙ୍କର ଦରମା ଯଦି ଦେଖିବା, 66,000 ସମଥିଙ୍ଗ ରହିଛି। ତ ବୈଷୟିକ ଅଧିକାରୀ ଗ ବର୍ଗରେ ଯଦି ଆମେ ଦେଖିବା, 81,200 ଟଙ୍କା ଅଛି। ବୈଷୟିକ ଅଧିକାରୀ ଖ ବର୍ଗ ଯଦି ଦେଖିବା, ତାହେଲେ 56,900 ଟଙ୍କା ଅଛି। ବୈଷୟିକ ଅଧିକାରୀ ଖ ବର୍ଗ ଯଦି ଦେଖିବା, 60,400 ଟଙ୍କା ଅଛି। ସହକାରୀ ନିର୍ବାହୀ ଯନ୍ତ୍ରୀ, ଆପଣମାନେ ଅଲଗା ଅଲଗା ଦରମା ଦେଖିପାରୁଥିବେ, 84,900 ଟଙ୍କା ଅଛି। ଆଉ କେଉଁ ସହକାରୀ ନିର୍ବାହୀ ଯନ୍ତ୍ରୀ, ସେ ସେମ୍ ରହିଛି। ତାପରେ ଦେଖନ୍ତୁ, ବୈଷୟିକ ଅଧିକାରୀ ଖ ବିଭାଗର କାହାର 47,600 ରହିଛି, କାହାର 57,900 ରହିଛି। ଦେଖନ୍ତୁ, ଏ ସରି, କାହାର 56,900 ମଧ୍ୟ ରହିଛି। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଗ ବର୍ଗ ଥିଲା, ଯେଉଁଟାକି ଅଧିକ ଟିକେ ଦରମା ରହିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ନାହିଁ, ଏଇଟା ହେଉଛି ମାନେ ତାଙ୍କର ଲେବୁଲ୍ ଅନୁସାରେ ହିଁ ଦରମାଟା ହେଇଛି। ତ ବୈଷୟିକ ଅଧିକାରୀ କ ବର୍ଗ ଯଦି ଦେଖିବା ଆମେ, 56,000, ମାନେ ଏର ଯଦି ଆମେ ଦେଖିବା, 56,900 ଟଙ୍କା ଅଛି। ବୈଷୟିକ ସହାୟକମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 56,100 ଟଙ୍କା ଅଛି। ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ତାପରେ ବୈଷୟିକ ସହାୟକମାନଙ୍କର ଯଦି ଦେଖିବା, ସେ ସେମ୍ ରହୁଛି, ଆପଣମାନେ ହିସାବ କରିପାରିବେ। ତାପରେ।
ମୁଖ୍ୟ ଚାଳକମାନଙ୍କର ଦରମା 50,500 ଟଙ୍କା ଅଛି। ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ତାପରେ ପ୍ରେରକମାନଙ୍କର ଦରମା 37,600 ଟଙ୍କା ଅଛି। ତାପରେ ଦେଖନ୍ତୁ, ପ୍ରେରକମାନଙ୍କର ଏଇଠି ଦେଖିପାରୁଥିବେ, ସେମ୍ ସେଇ 27,000 ସମଥିଙ୍ଗ ରହୁଛି। କାର୍ଯ୍ୟାଳୟ ପରିଚାଳକମାନଙ୍କର ଦରମା 18,600 ଟଙ୍କା ଅଛି। ତାପରେ ଆଉ କାହାର ମଧ୍ୟ ସେ ସେମ୍ ରହିଛି। ଦପ୍ତରୀମାନଙ୍କର 37,600 ଟଙ୍କା ରହୁଛି, ଯେଉଁଟାକି ମାନେ ପାଖାପାଖି 40,000 ପାଖାପାଖି ରହୁଛି। ଦେଖନ୍ତୁ, ଏଇଟା ଯେହେତୁ ଓଡ଼ିଆରେ ଦେଇଛି, ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ଇଂଲିଶରେ ଏଥିପାଇଁ କହୁନି ଯେ କାରଣ ସମସ୍ତ ମାନେ ଏମିତି ବି ସମସ୍ତ ଓଡ଼ିଶାବାସୀର ସମସ୍ତ ଲୋକ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଆ ମାନେ ପଦବୀ ଅନୁସାରେ କହୁଛି। ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ ନିହାତି ଭାବରେ ଭଲ କଥା। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ରେକର୍ଡ଼ ସପ୍ଲାୟରମାନଙ୍କର 37,600 ଟଙ୍କା ସେ ବର୍ତ୍ତମାନ ପାଇଁ ପାଉଛନ୍ତି। ସେଇ ଅନୁସାରେ ୟାଙ୍କ ଦରମାକୁ ନେଇକି ମଧ୍ୟ ହିସାବ କରିପାରିବେ। ତାପରେ ଟ୍ରେଜେରୀ ସରକାର ଏଇଠି ଦେଖିପାରୁଥିବେ, 37,600 ଟଙ୍କା ଅଛି। ତାପରେ ଜମାଦାରମାନଙ୍କର 37,600 ଟଙ୍କା ଅଛି। ଚାଳକ ଯେଉଁମାନେ ଡ୍ରାଇଭିଂ ଅଛନ୍ତି, ତ 21,700 ଟଙ୍କା ଅଛି। ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ପରାମର୍ଶଦାତାମାନେ ଯେଉଁମାନେ GIS ଏବଂ ଭୂ ସଂଖ୍ୟକ ବୈଷୟିକ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ 69,894 ଟଙ୍କା ଅଛି। ୱେବ୍ GRS ପ୍ରଶାସନିକ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ 1,15,000 ସମଥିଙ୍ଗ ଅଛି। ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ଇଏ ହେଉଛି ମାର୍ଚ୍ଚ ମାସ ପାଇଁ, ଆପଣମାନେ କାଲକୁଲେଟ୍ କରିପାରିବେ। ତ ଆପଣମାନଙ୍କୁ ଆଗୁଆ ଜଣେଇଦେଲି ଏଥିପାଇଁ, ଏଇ ବିଭାଗ ଦେଖିପାରୁଥିବେ, ବିଜ୍ଞାନ ଓ କାରିଗରୀ ବିଭାଗ ତରଫରୁ ଏଇ ରିପୋର୍ଟଟି ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ଡାଇରେକ୍ଟ କେହି ନେବେ ନାହିଁ। ମୁଁ ସମସ୍ତଙ୍କୁ କହୁଛି, ଆପଣମାନଙ୍କ ପାଇଁ ଏଇଟା ଆଲୋଚନା ଭିତ୍ତିକ। ସମସ୍ତେ ଏଇ ଦରମାକୁ ଦେଖିକି ଆଗାମୀ ମାନେ କର୍ମଚାରୀମାନଙ୍କୁ ଖାଲି କହୁନି, ସବୁ ଲୋକମାନେ ଯେଉଁ ଜାଣିବା ପାଇଁ ଏଇ ଭିଡ଼ିଓଟି ମୁଁ ମାନେ ଜଣାଉଛି, ଯେଉଁଟାକି ଏଜୁକେସନ୍ ୱେରେ ମାନେ ଆପଣମାନେ କେଉଁ କର୍ମଚାରୀମାନଙ୍କର କେତେ ଦରମା ମଧ୍ୟ ଏଇଥିରେ ମଧ୍ୟ ସବୁକିଛି ଜାଣିପାରିବେ। ତ ଆଉ ଯଦି କେଉଁ କର୍ମଚାରୀଙ୍କର ଦରମା ରିଲେଟେଡ଼୍ ଜାଣିବା ପାଇଁ ଚାହୁଁଛନ୍ତି ବା କେଉଁ ବିଭାଗର ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।